ମୁଁ ନମିତା, welcome to my channel Namita's Food Tank. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭେଜ୍ର ହେଲ୍ଦି ଆଇଟମ୍ ଆଣିକି ଆସିଛି, ଯେଉଁଟାକି ରାଜମା କରି। ତା ସହିତ ମୁଁ କିଛି ଆପଣମାନଙ୍କୁ ଟିପ୍ସ ବି ଦେବି, ଯେଉଁଟାକି ମୋ ଷ୍ଟାଇଲରେ ମୁଁ ରାଜମା କରିଟା କରିଛି। ଆଉ ରାଜମାଟା ବହୁତ ହେଲ୍ଦି ବି, ଆଉ ରାଜମାରେ ପ୍ରୋଟିନ୍ ଭର୍ତ୍ତି ଭରପୁର ପୁରା। ଆଉ ଛୁଆ କ'ଣ, ବଡ଼ କ'ଣ, ସମସ୍ତଙ୍କ ପାଇଁ ବହୁତ ଭଲ ରାଜମାଟା। ଆଉ ଆପଣମାନେ ତାକୁ ରାଜମାକୁ ରୁଟି, ନାନ୍ ବା ରାଇସ୍ ସହିତ ବି ଖାଇପାରିବେ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ରାଜମା କରି ୱିଥ୍ ସମ୍ ଟିପ୍ସ। ରାଜମା ମସଲା ପାଇଁ ବା ରାଜମା ଗ୍ରେଭି ପାଇଁ ମୁଁ ରାଜମା ନେଇଛି 400 ଗ୍ରାମ, 400ରୁ 400, 450 ଗ୍ରାମ। ତାକୁ ମୁଁ ଭଲ ଭାବରେ 7-8 ଘଣ୍ଟା ଖଣ୍ଡେ ପାଣିରେ ବତୁରେଇ ଦେଇଛି। ବତୁରେଇ ଦେଇ ଧୋଇ ଧାଇକି ମୁଁ ରେଡ଼ି କରିଦେଇଛି। ତାପରେ ଆଉ ଟିକେ ମୁଁ ବୁଟ ନେଇଛି 50 ଗ୍ରାମ ବୁଟ ଡାଲି, ଫାଳ ବୁଟ ଡାଲି ଯେଉଁଟା, ତାକୁ ବି ମୁଁ ଭଲ ଭାବରେ ଧୋଇ ଧାଇକି ବତୁରେଇ ଦେଇଛି। ସେଇଟା ବତୁରେଇ ତାକୁ ବୁଟ ଡାଲିକୁ ବେଶୀ ସମୟ ନ ବତୁରେଇଲେ ବି ଚଳିବ, ଏଇଟା ଅଧଘଣ୍ଟା ଭିତରେ ହେଇଯିବ। ବୁଟ ଡାଲି ଏଇଥିପାଇଁ ଦେଇଛି, ରାଜମାଟା ଟିକେ ଗୋଟା ଗୋଟା ହେଇ ରୁହେ, ବହଳିଆ ହୁଏନି। ବୁଟ ଡାଲିଟା ତା ସାଙ୍ଗରେ ବତୁରେଇଲେ ତା'ର ଟେଷ୍ଟଟା ବଢ଼ିଆ ହୁଏ ଆଉ ସେଇଟାକୁ ଗ୍ରେଭିଟାକୁ ବହଳିଆ କରେ। ସେଥିପାଇଁ ଏଇ ଦୁଇଟାକୁ ନେଇକି ଚାଲନ୍ତୁ ଆମେ ଭଲ ଭାବରେ ପ୍ରେସରରେ ସିଝେଇଦେବା। ଦେଖନ୍ତୁ, ରାଜମା ଗ୍ରେଭି ପାଇଁ ତା ମସଲା ରେଡ଼ି କରିବା ପାଇଁ ମୁଁ କଢ଼େଇ ବସେଇଛି। ସେଥିରେ ଏବେ ମୁଁ 3 ଚାମଚ ଖଣ୍ଡେ ସୋରିଷ ତେଲ ଆଡ଼୍ କରିବି। ଆପଣ ଯଦି ରିଫାଇନ୍ ସୋରିଷ ଯେଉଁଥିରେ ବି କରିପାରିବେ। ଦେଖନ୍ତୁ, ତେଲ ତାତିଲା ପରେ ତେଜପତ୍ର ଗୋଟେ, ଡାଲଚିନି ଖଣ୍ଡେ ଖଣ୍ଡେ, 8-10ଟା ମିଶେଇକିରି ଲବଙ୍ଗ ଆଉ ଗୋଲମରିଚ ଆଉ ଗୋଟେ ଗୁଜୁରାତି। ସବୁ ଟିକେ ହାଲକା କରି ଆମେ ଭାଜିଦେବା। ଫୁଟିଗଲେ ଜିରା ଗୋଟେ ଚାମଚ ଫୁଟେଇବି, ଗୋଟା ଜିରା। ଦେଖନ୍ତୁ, ଜିରା ଫୁଟିଗଲାଣି। ଏବେ ସବୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମୁଁ କରୁଛି। ଏବେ ମୁଁ 3ଟା ମିଡ଼ିୟମ୍ ସାଇଜ୍ ପିଆଜ ଚପ୍ କରି କାଟି ଦେଇଛି, ତାକୁ ଆଡ଼୍ କରୁଛି। ସେଟାକୁ ବି ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ 2.5 ଚାମଚ ଖଣ୍ଡେ ଦେବା। ଭଲ ଭାବରେ ଆମେ ତା ସହିତ ମିଶାଇଦେବା, ତାକୁ ଭଲ ଭାବରେ ଆମେ କଷିଦେବା। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଏବେ ଆମେ କଞ୍ଚା ଲଙ୍କା 2ଟା ଚପ୍ କରି କାଟି ଦେଇ ଛୋଟ ଛୋଟ କରି ତାକୁ ଆଡ଼୍ କରିବା। ଯଦି ଆପଣ ଚାହୁଁନାହାନ୍ତି ତାହେଲେ ସ୍କିପ୍ କରିପାରିବେ। ରାଗ ଯେତିକି ଦରକାର ସେତିକି ଅନୁସାରେ ପକାଇବେ। ଟିକେ ତା'ର ବାସ୍ନାଟା ଆସେ, ଭଲ ଲାଗେ। ତାପରେ ଏବେ ମୁଁ 2ଟା ଟମାଟୋକୁ ପ୍ୟୁରି କରିଦେଇଛି, ବାଟିକି ପେଷ୍ଟ କରିଛି, ସେଇଟାକୁ ଆଡ଼୍ କରିବା। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ। ଆପଣ ଚାହିଁଲେ ଟମାଟୋ ଚପ୍ କରିକି ବି ଦେଇପାରିବେ। ମୋତେ ଜଲ୍ଦି ହେଇଯିବ ବୋଲି ମୁଁ ପ୍ୟୁରି କରିଦେଇଛି। ଦେଖନ୍ତୁ, ଏବେ ମୁଁ ହଳଦୀ ଦେବି, 1.5 ଚାମଚ ଦେଲି। ସ୍ୱାଦ ଅନୁସାରେ ଲୁଣ। ମୁଁ ରାଜମାରେ ଲୁଣ ହଳଦୀ କିଛି ଦେଇନି, ଏଇଠି ସବୁ ଦେଉଛି ଏକାଥରେ। ସେଥିରେ ମୁଁ ଖାଲି ସେମିତି ସିଝେଇ ଦେଇଛି। ଧନିଆ ଗୁଣ୍ଡ 2 ଚାମଚ, ଚିଲି ପାଉଡ଼ର ଅଧା ଚାମଚ, କାରଣ ମୁଁ କଞ୍ଚା ଲଙ୍କା ଦେଇଛି ସେଥିପାଇଁ ମୁଁ ଟିକେ ଦେଉଛି। ରେଡ଼୍ ଚିଲି ପାଉଡ଼ର 1 ଚାମଚ। ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଯଦି କିଛି ଲାଗିଯାଏ ମସଲା, ଆପଣ ପାଣି ଦେଇକି ଟିକେ କଷି ବି ପାରିବେ। ଟମାଟୋ ପଡ଼ିଲା, ସେଥିପାଇଁ ମୋର ପାଣି ଦରକାର ହେଲାନି ପ୍ୟୁରିରୁ। ଦେଖନ୍ତୁ, ଆମର ମସଲା ତେଲ ବାହାରି ଆସିଲାଣି, ହେଇ ଆସିଲାଣି। ଏବେ ମୁଁ ହାଫ୍ ଚାମଚ କସୁରୀ ମେଥି ଦେଉଛି, ମେଥି ପତ୍ର। ଭଲ ଭାବରେ ସେ ପତ୍ରକୁ ତା ସହିତ ମିଶାଇଦେବା ମସଲା ସହିତ। ଏବେ ଆମେ ରାଜମାକୁ ଆଡ଼୍ କରିବା ସେଥିରେ। ଦେଖନ୍ତୁ, ରାଜମାଟା ବି ଭଲ ଭାବରେ ସିଝି ଯାଇଛି। ସେଥିରେ ସବୁ ରାଜମାକୁ ଆମେ ଆଡ଼୍ କରି ତାକୁ ବି ଭଲ ଭାବରେ 10 ମିନିଟ୍ ପାଇଁ କଷିଦେବା। ଦେଖନ୍ତୁ, ମୁଁ ସବୁ ରାଜମାକୁ ଆଡ଼୍ କରିଦେଲି, ତାକୁ ହାଇ ଫ୍ଲେମ୍ରେ ରଖିଛି। ତାକୁ ଭଲ ଭାବରେ ତା'ର ଯେଉଁ ପାଣି ଯେତିକି ଆଡ଼୍ ଅଛି ସେ ତାକୁ ହେଲା ପର୍ଯ୍ୟନ୍ତ ମୁଁ ତାକୁ କଷିବି ଭଲ ଭାବରେ। କମ୍ରେ ଅଳ୍ପ ସମୟ ଲାଗିଯିବ କଷିବା ପାଇଁ, କାରଣ ଆମେ ତ ଭଲ ଭାବରେ ଆଗରୁ କଷି ଦେଇଛେ ମସଲାଟାକୁ। ଆଉ ରାଜମାରେ ଆପଣ ଜାଣିଥିବେ ପ୍ରୋଟିନ୍ ପୁରା ଭରପୁର, ଫୁଲ୍ ଅଫ୍ ପ୍ରୋଟିନ୍। ପିଲାମାନେ କ'ଣ, ବଡ଼ମାନେ କ'ଣ, ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ। ଦେଖନ୍ତୁ, ରାଜମା ଗ୍ରେଭି ଆମର ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ବଡ଼ ଫୁଲ୍ ଚାମଚ ଗୋଟେ ବଟର୍ ଆଡ଼୍ କରୁଛି, ବଡ଼ ଚାମଚ ଗୋଟେ ଚାମଚ। ଚାହିଁଲେ କିଛି ପାଣି ଯଦି ଆଡ଼୍ କରିପାରିବେ, କାରଣ ମୁଁ ଯେଉଁଟା ସିଝେଇଥିଲି ରାଜମା, ସେଇ ପାଣି, ତା ପାଣି ସହ ମୁଁ ସବୁ ଆଡ଼୍ କରିଦେଲି, ଆଉ ଏକ୍ସଟ୍ରା ପାଣି ଦେଇନି। ଆପଣ ଚାହିଁଲେ ଆଉ ପତଳା କରିବାକୁ ପାଣି ଦେଇପାରିବେ, କାରଣ ଏଇଟା ଟିକେ ବହଳିଆ ବହଳିଆ ହେଲେ ଭଲ ଲାଗେ। ଏବେ ମୁଁ ଧନିଆ ପତ୍ର କିଛି ଆଡ଼୍ କରିବି। ଆପଣ ଏଇ ଟିପ୍ସ ସହିତ ଆପଣ କରନ୍ତୁ ବୁଟ ଡାଲି ସହିତ, ଦେଖିବେ ବଢ଼ିଆ ଲାଗିବ, ଟିକେ ଠିକ୍ ହେବ, ତା'ର ଟେଷ୍ଟ ବି ଆସିବ। ଏମିତି ଥରେ ଘରେ କରିକି ଖାଆନ୍ତୁ, ଯିଏ ବି ଗେଷ୍ଟ ଆସିଲେ ତାଙ୍କୁ କରିକି ଦିଅନ୍ତୁ, ଆଉ ଦେଖିବେ ସମସ୍ତଙ୍କୁ ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନୂଆ ହେଇଥିଲେ ମୋର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଟାକି ଆପଣମାନେ ନୂଆ ନୂଆ ରେସିପି ମୋର ପାଇପାରିବେ। ତାହେଲେ ଏଇ ରେସିପିଟି ଆପଣ ନିଶ୍ଚୟ ଘରେ କରିବେ, କେମିତି ହେଲା ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ମୁଁ ପୁଣି କିଛି ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିବି। ରହିଲି, ବାଏ ବାଏ।